ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବହୁଦିନ ପରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ କାହିଁକି ଗଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନେକ ଦିନ ପରେ ଅଭିନେତା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଏକାଠି ବର୍ଷା ପ୍ରିୟଦର୍ଶିନୀଙ୍କର ଘରକୁ ପହଞ୍ଚିବାର ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳାଙ୍କୁ କିଏ ବା ନ ଜାଣେ? ବର୍ଷା ପ୍ରିୟଦର୍ଶିନୀ ଅତିଥିମାନଙ୍କୁ ହସମୁଖରେ ସ୍ୱାଗତ କରିଥିଲେ। ତିନି ଜଣ ବସି ପୁରୁଣା ସ୍ମୃତି, ଓଡ଼ିଆ ସିନେମାର ଉନ୍ନତି ଏବଂ ଆଗାମୀ ଦିନରେ ଭଲ କାହାଣୀ ଉପରେ କାମ କରିବାର ସମ୍ଭାବନାକୁ ନେଇ ଆଲୋଚନା କରିଥିଲେ। ଆଲୋଚନା ସମୟରେ ପୁରୁଣା ମତଭେଦକୁ ପଛରେ ପକାଇ ନୂଆ ଭାବନା ସହ ଆଗକୁ ବଢ଼ିବା ନେଇ ସକାରାତ୍ମକ କଥାବାର୍ତ୍ତା ହୋଇଥିବାର କଳ୍ପନା କରାଯାଇଛି। ଘରର ପରିବେଶ ଖୁବ୍ ଶାନ୍ତ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ସମସ୍ତେ ପରସ୍ପରଙ୍କ ସୁସ୍ଥତା କାମନା କରିଥିଲେ। ଏହି ସାକ୍ଷାତ ପରେ ସେମାନେ ଭବିଷ୍ୟତରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଉନ୍ନତି ପାଇଁ ସକାରାତ୍ମକ ଭାବରେ ସହଯୋଗ କରିବାର ଇଚ୍ଛା ପ୍ରକାଶ କରିଥିଲେ। ବାହାରକୁ ଆସି କେହି ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ବିସ୍ତୃତ ମତାମତ ଦେଇନଥିଲେ ମଧ୍ୟ ଯାହା ଲୋକଙ୍କର ଉଡ଼ା ଖବରରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆପଣମାନେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ, ଜାଗୃତି ଶୁକ୍ଳା ଏବଂ ଅନୁଭବ, କେଉଁ ଯୋଡ଼ିଟି ଆପଣଙ୍କୁ ପସନ୍ଦ ଲାଗୁଛି ଏବଂ କେଉଁ ଯୋଡ଼ିକୁ ଆପଣ ବେଶ ଭଲ ପାଉଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ତେବେ ପୁଣି ଥରେ ଅନୁଭବ ବର୍ଷା ଏକାଠି ସିନେମା କରିବା ଦରକାର କି ନାହିଁ, ତାହା ବି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିଖି ଖବର ଜାଣିପାରିବେ।